ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ୱୀ ପ୍ରଜ୍ଞା। ଆମେ ଲଗାତାର ଏବେ କଥା ହେବା 9 ଦିନ ପର୍ଯ୍ୟନ୍ତ ସମସ୍ତ ଅଙ୍କ ବିଷୟରେ ବା ସଂଖ୍ୟା ବିଷୟରେ। ଆଜି ଆମେ କଥା ହେବା 1 ଅଙ୍କ ବା 1 ସଂଖ୍ୟା ବିଷୟରେ। ଯେଉଁମାନେ 1 ତାରିଖରେ ଜନ୍ମ, ଯେଉଁମାନେ 10 ତାରିଖରେ ଜନ୍ମ, ଯେଉଁମାନେ 19 ତାରିଖରେ ଜନ୍ମ, ଯେଉଁମାନେ 28 ତାରିଖରେ ଜନ୍ମ। ଯେଉଁମାନେ 1 ତାରିଖରେ ଜନ୍ମ ହେଇଥାନ୍ତି ସେମାନେ ଅଲଗା, ଯେଉଁମାନେ 10 ତାରିଖରେ ଜନ୍ମ ହେଇଥାନ୍ତି ସେମାନେ ଅଲଗା, ଯେଉଁମାନେ 19 ତାରିଖରେ ଜନ୍ମ ହେଇଥାନ୍ତି, ଯେଉଁମାନେ 28 ତାରିଖରେ ଜନ୍ମ ହେଇଥାନ୍ତି, ସେଇ ଏକ ସଂଖ୍ୟା କିନ୍ତୁ ଭିନ୍ନ ଭିନ୍ନ। ଏହା ଭିତରୁ 1, 10, 19, 28 ଏ ହେଉଛି ସବୁ ହେଉଛି ଲକି ନମ୍ବର ହେଉଛି 1। କିନ୍ତୁ ଯିଏ 1 ତାରିଖରେ ଜନ୍ମ ସେମାନେ ଏ ଅଲଗା ନମ୍ବର ଠାରୁ ପୁରା ଭିନ୍ନ। ଲାଇଫ୍ରେ ବହୁତ ଟପ୍ ପୋଷ୍ଟରେ ସେମାନେ ଥାଆନ୍ତି। ଆଇଦର କମ୍ପାନୀର ଡିରେକ୍ଟର, ସିଓ ହେବେ, ନିଜର କମ୍ପାନୀ କରିବେ, ନିଜେ ବିଜନେସ୍ କରିବେ, କାହା ଅଣ୍ଡରରେ ଏମାନେ କାର୍ଯ୍ୟ କରିବେନି। ଏକର କେମିତି ଏମିତି ସିଧା, ହଁ, ଷ୍ଟ୍ରେଟ୍, ଏମାନେ ଷ୍ଟ୍ରେଟ୍ ଫରୱାର୍ଡ଼ ବହୁତ ଥାଆନ୍ତି। ଏମାନେ ରାଜା, ଏକ ମାନେ ରାଜା। ଏକ ଅଙ୍କ କାହାର? ଏକ ଅଙ୍କ ହେଉଛି ରବି ଗ୍ରହଙ୍କର। ରବି କ'ଣ ମାନେ ଗ୍ରହମାନଙ୍କ ଭିତରେ ରାଜା ନା, ତ ସେମିତି ଏକ ଅଙ୍କ ହେଉଛି ପାୱାରଫୁଲ୍ ବହୁତ ଥାଆନ୍ତି। ଏମାନେ ବହୁତ ବହୁତ ଜଣଙ୍କୁ ତାଙ୍କ ଦ୍ୱାରା ବହୁତ ଜଣ କ'ଣ କରିଥାନ୍ତି ତାଙ୍କର କାର୍ଯ୍ୟକୁ, ମାନେ ଏକ ଅଙ୍କ ଯାହା ଥିବ ସେ କ'ଣ କରନ୍ତି, ମାନେ ବହୁତ ଜଣଙ୍କୁ ଦେଖିବେ ସେମାନେ ସପୋର୍ଟ ଦେଇଥିବେ, ସପୋର୍ଟ ପିଲାରେ ମାନେ ତାଙ୍କ ଉପରେ ତାଙ୍କୁ ବେସ୍ କରିକି, ମାନେ ସିଏ ଏତେ ମଜବୁତ ଥାଆନ୍ତି ଯେ ତାଙ୍କୁ ବେସ୍ କରିକି ହିଁ ଜଣେ କିଛି ଆଗେଇ ଯିବ, କାର୍ଯ୍ୟ କରିବ। ଯେଉଁମାନଙ୍କର 10 ରହିଛି, ଯେଉଁମାନଙ୍କର 10 ସଂଖ୍ୟା ରହିଛି, ଜିରୋର କୌଣସି ଭ୍ୟାଲୁ ନାହିଁ, ତ ସେଇଟା 1କୁ ଆସିଲା। ଏ କ୍ଷେତ୍ରରେ କ'ଣ ହେଇଥାଏ, ସେମାନେ 1ର ବରାବର, ମାନେ 1 ସଂଖ୍ୟା ଯେମିତି ଟାଇପ୍ର ଥାନ୍ତି ସେମାନେ ସେମିତି ଥାଆନ୍ତି। ଯେଉଁମାନଙ୍କର ବିଶେଷ ଭାବରେ 19 ଥାଏ ସେମାନେ 1 ଠାରୁ ବହୁତ ଅଲଗା, ମାନେ କେମିତି 1ର ଯେମିତି କ୍ୟାରେକ୍ଟର ସେମିତି ରହିବ, କିନ୍ତୁ ଏଠି କ'ଣ ହେଇଥାଏ ନା ସେମାନେ ବହୁତ ଯେଉଁଟା କହନ୍ତି ନା ଷ୍ଟ୍ରେଟ୍ ଫରୱାର୍ଡ଼, ପ୍ରାକ୍ଟିକାଲ, ମାନେ ଏକ୍ସଟ୍ରିମ୍ ଲେବୁଲର ସେମାନେ ଥାଆନ୍ତି। 19 ନମ୍ବର ଯେଉଁମାନଙ୍କର ମାନେ ଆଖି ପିଛୁଳା, ମାନେ ଆଖିକୁ ଆମେ ଏମିତି ଗୋଟେ ଥର ବନ୍ଦ କରିକି ଉଠେଇଲା ଭିତରେ ଏମାନେ ଡିସିସନ୍ ନେଇଯାଇଥାନ୍ତି, ଆଉ ବହୁତ ହାର୍ଡ଼ ଡିସିସନ୍ ଏମାନେ ନେଇଥାନ୍ତି। ଏମାନଙ୍କର ଅନ୍ୟାୟ ଏମାନଙ୍କୁ ବିଲକୁଲ ପସନ୍ଦ ନାହିଁ। ଏମାନେ କୌଣସି ପ୍ରକାରର ଅନ୍ୟାୟକୁ ପ୍ରଶ୍ରୟ ଦେବା, ଅନ୍ୟାୟକୁ ସହିବା ଏସବୁ ନାହିଁ। ଏମାନେ ବହୁତ ବହୁତ ଆକ୍ସନ୍ ମୋଡ଼ରେ ଏମାନେ ଥାଆନ୍ତି। ଏମାନେ ତାଙ୍କ ଯେଉଁମାନେ ବିଶେଷ ଭାବରେ 1 ଯିଏ ଥିବ ସେ କ'ଣ, ସେ ଟିକେ ମାନେ କ୍ଷମା କରିଦେବେ, ହଁ ଠିକ୍ ଅଛି, ତାଙ୍କୁ ଟିକେ ଆପଣ ଯଦି ଯାଇକି କ୍ଷମା ମାଗିଦେଲେ କି କ'ଣ କରିଦେଲେ ସେ 1 କ୍ଷମା କରିଦେବ। କିନ୍ତୁ 19 କ'ଣ, ସେଇ 1 ଆସୁଛି, କିନ୍ତୁ 19 ଆପଣଙ୍କୁ ମାନେ ନା, ମାନେ ଭୁଲ ହେଇଛି ମାନେ ଦଣ୍ଡ, ମାନେ 19 ନମ୍ବରଟା ବହୁତ ପାୱାରଫୁଲ୍। ଯେଉଁ 1, 10, 19, 28 ଭିତରେ ନା ସବୁଠୁ ମାନେ ପାୱାରଫୁଲକୁ ଦେଖେଇଥାଏ। ପାୱାରଫୁଲ୍ ଯେଉଁଠି ଥାଏ ନା ସେ ଜାଗାରେ ଭୟ ବି ଥାଏ। ମାନେ ଦେଖନ୍ତୁ ଅଗ୍ନିଟା କେମିତି, ଅଗ୍ନି ଆପଣଙ୍କର ଜଳିଲେ ଆପଣଙ୍କର ଖାଦ୍ୟ ବନେଇବ ନ, ଅଗ୍ନି ବିନା ଆମେ ଖାଦ୍ୟ ବନେଇ ଖାଇପାରିବାନି। କିନ୍ତୁ ସେଇ ଅଗ୍ନିକୁ ଯଦି ଆମେ ତାକୁ ଠିକ୍ ଭାବରେ ସଂଯତରେ ନ ରଖିପାରିବା, ସେ ତ ଜାଳିକି ସବୁବେଳେ ନଷ୍ଟ ବି କରିଦେବ ନା ତାକୁ ଆମେ। ତେଣୁ 19 ବ୍ୟକ୍ତିଙ୍କ ସହିତ କଥାବାର୍ତ୍ତା କରିବା ସମୟରେ 19 ନମ୍ବର ବାଲା ସହିତ ଯେତେବେଳେ ଆପଣ କୌଣସି ଭୁଲ କରୁଛନ୍ତି, ତାଙ୍କ ପାଖରେ ମାନେ ଭୁଲକୁ ସେ ବରଦାସ୍ତ କରିପାରିବେ ନାହିଁ, କ୍ଷମା ନାହିଁ ତାଙ୍କ ପାଖରେ, କରିପାରିବେନି। ସେମାନେ ବହୁତ ଅତି ନୀତି ନିୟମ କଠୋର ଅନୁଶାସନ ଭିତରେ ମାନେ 19 ନମ୍ବର ଥାଆନ୍ତି, ବହୁତ ପାୱାରଫୁଲ୍ ପରା। 1 ଆଉ 9ର କମ୍ବିନେସନ୍ ଆସୁଛି। ଯେଉଁମାନଙ୍କର 28 ଥାଏ ନା, ସେମାନେ କ'ଣ କରନ୍ତି, ସେମାନେ ମାନେ 1ର ଆସିବ, 1ର ଯେଉଁ ଯେମିତି 1 ସଂଖ୍ୟାର ଗୁରୁତ୍ୱ ରହିବ, କିନ୍ତୁ ଏମାନଙ୍କ ଭିତରେ ଇମୋସନ୍ ବହୁତ ଥାଏ, କେୟାରିଂ ବହୁତ ଥାଏ। କୌଣସି ଜିନିଷକୁ ବାର ବାର ଏମାନେ କ୍ଷମା କରିପାରିବେ, ମାନେ ଗୋଟେ ଥର ଭୁଲ ହେଲା ସେମାନେ କ୍ଷମା କରିଦେବେ, ସେମାନଙ୍କ ପାଖରେ କ୍ଷମା ରହିବ, ସେମାନେ କ୍ଷମା କରିବେ, ସେମାନେ ରାଗିବେ ଟିକେ, ଜିଦି, ତାଙ୍କ ରାଗ ଟିକେ ଅଲଗା ଟାଇପ୍ର। ସେମାନେ କେମିତି ମାନେ ତାଙ୍କୁ ଆପଣ ଇଜିରେ, ମାନେ ଇଜି ତ କହିହେବନି, ଏକ୍ଜାକ୍ଟଲି ଇଜି ନୁହେଁ ସେଇଟା, ମାନେ ଆପଣ ତାକୁ ଥରରେ ମାନିବେନି, 2-3 ଥର ତାଙ୍କୁ ଟିକେ ମାନେ ଭଲରେ ଭଲରେ ତାଙ୍କୁ ଯଦି ବୁଝାସୁଝା କରିଦେଇ ପାରିବେ, ତାଙ୍କ ମନ ବୁଝେଇ ଦେଇପାରିବେ, ତାପରେ ସେ କ୍ଷମା କରିବା ପୂର୍ବରୁ ଆପଣ ତାଙ୍କୁ ସେଇଟା ଶୋ କରିବେ କି ହଁ ଏଇ ଜିନିଷଟା ହଁ ମୁଁ ଆକ୍ଚୁଆଲି ଭୁଲ ହେଇଛି, ଏଟାକୁ ମୁଁ ଠିକ୍ କରିଦେବି, ତେବେ ଯାଇକି ସେମାନେ ବୁଝିବେ। ସେମାନଙ୍କ ଭିତରେ ନା ଗୋଟେ ଜିନିଷକୁ ଆପଣ ଭୁଲ କରିକି ତାଙ୍କୁ ସମ୍ଭାଳି ହେଇଯିବ, ମାନେ ତାମାନେ ନାହିଁ କି ଭୁଲ କରିବେ, କିନ୍ତୁ 19 ପାଖରେ ସେଟା ହେବନି, 1 ପାଖରେ ଅଲଗା ଟାଇପ୍ର ହେବ। 1 ପାଖରେ ସେଟା କେମିତି ହେବ, ଆପଣ ତାଙ୍କୁ ବହୁତ ରିକ୍ୱେଷ୍ଟ କରିବାକୁ ପଡ଼ିବ, ବହୁତ ସାରା ରିକ୍ୱେଷ୍ଟ ପରେ ସେ ତରଳିବେ।
କିନ୍ତୁ 1 10କୁ ରିକ୍ୱେଷ୍ଟ କଲେ ତରଳିବେ, କିନ୍ତୁ 19 ରିକ୍ୱେଷ୍ଟରେ ସମ୍ଭାଳି ହେବେନି, ମାନେ ତାଙ୍କର ତ ଜିଦି ବହୁତ ଥାଏ। ଆଉ 28 ଯିଏ ଥାଆନ୍ତି ନା, ସେମାନଙ୍କୁ ରାଗିବେ, ଚିଡ଼ଚିଡ଼ା କରିବେ, 5 ଥର ସେ କଥାକୁ କହିବେ, ତାପରେ ତାଙ୍କ ପାଖରେ ଜିନିଷର ସମାଧାନକୁ ଆପଣ କାଢ଼ିପାରିବେ, ଆପଣଙ୍କୁ କ୍ଷମା କରିପାରିବେ। ଏମାନଙ୍କ ଭିତରେ ଯେଉଁଟାକି କେମିତି ଥାଏ, ଏମାନେ ତାଙ୍କର ପିଲାମାନଙ୍କ ପ୍ରତି ମଧ୍ୟ ଯଦି ଦେଖିବା ଅନୁଶାସନ ବହୁତ ଥାନ୍ତି। କିନ୍ତୁ 28 କ'ଣ କରନ୍ତି? ହଁ, ଭୁଲଟା ହେଇଛି, ସେଟାକୁ ଠିକ୍ କରିଦେବା, ଏମିତି ଭାବରେ ଥାଏ। କିନ୍ତୁ 1 ଅଙ୍କକୁ ଯଦି ଆମେ ଦେଖିବା, ଏମାନେ ବହୁତ ସକ୍ସେସକୁ ଯାଇଥାନ୍ତି, ଏମାନଙ୍କ ଲାଇଫରେ ବହୁତ ସାରା ସଫଳତା ଆସିଥାଏ। ଏମାନେ ନିଜର ଦମରେ ଆଗକୁ କାର୍ଯ୍ୟ କରିବାକୁ ବହୁତ ଭଲ ପାଇଥାନ୍ତି, କାହା ଉପରେ ଡିପେଣ୍ଡ କରିବେନି। ପରିଶ୍ରମ ଏମାନଙ୍କ ଭିତରେ ବହୁତ, ଏମାନେ ବହୁତ ସାରା ପରିଶ୍ରମ କରିଥାନ୍ତି। ଆଉ ବିଶେଷ ଭାବରେ କୌଣସି କମ୍ପାନୀ, ବହୁତ ବଡ଼ ବଡ଼ କମ୍ପାନୀକୁ ଆଗକୁ ନେବା, ବହୁତ ସାରା ଏମ୍ପ୍ଲୟ ରଖିବା, କମ୍ପାନୀର CEO, director, ଏମାନେ ସବୁ 1 ସଂଖ୍ୟା ହିଁ ହୋଇଥାନ୍ତି, ରାଜାଙ୍କର ସଂଖ୍ୟା। ବହୁତ ରୟାଲ ନେଚର ଥାଏ ଏମାନଙ୍କର। ଏମାନଙ୍କର ଲାଇଫରେ ନା ଏମାନେ ସବୁ ଜିନିଷକୁ ବହୁତ ଉଚ୍ଚ, ମାନେ ଖାଲି ଡ୍ରିମ୍ ଦେଖନ୍ତିନି, ଏମାନେ ଡ୍ରିମ୍କୁ ବି କାର୍ଯ୍ୟକାରୀ ସେ ଅନୁସାରେ କରିଥାନ୍ତି। ବହୁତ ଛୋଟ ପିଲାକୁ ଦେଖି ତା ଭିତରେ ଭାବନା ବହୁତ ଥିବ, ଆଉ ସବୁବେଳେ ତାଙ୍କର ଟପ୍ ଲେବୁଲର ଚିନ୍ତାଧାରା ଏମାନଙ୍କ ଭିତରେ ଥାଏ। ଏମାନଙ୍କର ଚିନ୍ତାଧାରା ନା ମାନେ ଏତେ ମାନେ ଇଜି ନୁହେଁ, ବହୁତ ଉଚ୍ଚ ଚିନ୍ତାଧାରା ଏମାନଙ୍କର ଥାଏ। ଏମିତି ଏଣୁ ତେଣୁ କଥାକୁ ଏମାନେ ଭାବିକି କିଛି କାର୍ଯ୍ୟ କରିବେନି। ଏମାନଙ୍କ ଭିତରେ ପରିବର୍ତ୍ତନକୁ ଏମାନେ ବହୁତ ଅଧିକ କରିଥାନ୍ତି ଏବଂ ପରିଶ୍ରମ ଏମାନେ ବହୁତ ଅଧିକ କରିଥାନ୍ତି। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।